ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ଦ୍ୱିତୀୟ ଅଧ୍ୟାୟ, ଏଇ ବର୍ଷର ସ୍ଥାନ ପାଇଥିବା ବା ଏଇଟା ତୃତୀୟ ଅଧ୍ୟାୟ ଥିଲା, କିନ୍ତୁ ବର୍ତ୍ତମାନ ବା ଏଇ ବର୍ଷର ଦ୍ୱିତୀୟ ଅଧ୍ୟାୟ କଟାଯାଇ ଏଇ ସ୍ଥାନକୁ ଦ୍ୱିତୀୟ ଅଧ୍ୟାୟ ପଳେଇଆସିଛି, ସ୍ୱାମୀ ବିବେକାନନ୍ଦ। ଆଜି ଆମେ ତା ବିଷୟରେ ଆଲୋଚନା କରିବା। ସ୍ୱାମୀ ବିବେକାନନ୍ଦକୁ ସମସ୍ତେ ଭଲ ଭାବରେ ଜାଣିଥିବ, ଆଉ ଯେଉଁମାନେ କି ପ୍ରଥମ ଅଧ୍ୟାୟ ଦେଖିନାହାନ୍ତି ମୋର ଭିଡ଼ିଓ, ତାହେଲେ ମୋର ଚ୍ୟାନେଲରେ ମଧ୍ୟ ରହିଛି, ଆଉ ମୁଁ ଏ ଚ୍ୟାନେଲରେ ବା ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ତା'ର ଲିଙ୍କ ଦେଇଦେବି। ପ୍ରଶ୍ନ ଉତ୍ତର ମଧ୍ୟ ରହିଛି, ପ୍ରଥମ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ରହିଛି। ମୁଁ ସବୁ ମଧ୍ୟ ତା'ର ଡିସ୍କ୍ରିପସନ୍ରେ ଲିଙ୍କ ଦେଇଦେବି। ତୁମେମାନେ ମଧ୍ୟ ଯାଇ ସେ ଗୁଡ଼ା ଯେଉଁ ପ୍ରଶ୍ନ ଉତ୍ତର ରହିଛି ତାକୁ ମଧ୍ୟ ଦେଖିପାରିବ। ଆଉ ତା'ର ବିଷୟ ଉପରେ ଯେଉଁ ସୁଶିଷ୍ୟ ଉପମନ୍ୟୁ ବିଷୟ ମଧ୍ୟ ଆଲୋଚନା କରିଛି, ତାକୁ ମଧ୍ୟ ଦେଖିପାରିବ। ଏ ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି, ଯେଉଁମାନେ କି ମୋର ଭିଡ଼ିଓ ସର୍ବପ୍ରଥମେ ଦେଖୁଛ, ସେମାନେ ମୋ ଭିଡ଼ିଓକୁ ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗେ ତାହେଲେ ନିଶ୍ଚିନ୍ତ ଗୋଟେ ଡିସଲାଇକ୍ କରନ୍ତୁ, ଆଉ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଭାବରେ ବୁଝିପାରିବେ। ମୁଁ ସରଳ ଭାବରେ କହିବି, ତୁମେମାନେ ନିଶ୍ଚିନ୍ତ ଭଲ ଭାବରେ ବୁଝିପାରିବେ। ଚାଲନ୍ତୁ ଆମେ ବିଷୟ ଉପରେ ଆରମ୍ଭ କରିବା। ହେଉଛି ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ସ୍ୱାମୀ ବିବେକାନନ୍ଦ କିଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ଥିଲେ? ଏଇଭଳି ଭାବରେ। କ'ଣ କେମିତି? ସିଏ ଜଣେ ଥିଲେ ଆଧ୍ୟାତ୍ମିକ ଜ୍ଞାନଗୁରୁ ଥିଲେ, ମହାନ ଦାର୍ଶନିକ ଥିଲେ, ସମାଜ ସଂସ୍କାରକ ଥିଲେ। କିଏ? ଏଇ ସ୍ୱାମୀ ବିବେକାନନ୍ଦ ପୃଥିବୀ ପ୍ରସିଦ୍ଧ ଅଟନ୍ତି। କ'ଣ ପାଇଁ? ଆଧ୍ୟାତ୍ମିକ ଜ୍ଞାନଗୁରୁ ପାଇଁ, ମହାନ ଦାର୍ଶନିକ ପାଇଁ, ସମାଜ ସଂସ୍କାରକ ପାଇଁ, ଆଉ ଏଇ ତିନୋଟି ପାଇଁ ସେ କ'ଣ ଥିଲେ? ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଥିଲେ। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସ ସତତಂ ଯତ୍ନପରଃ ଆସୀତ୍। କହୁଛି ଲୋକ ସମୁଦାୟସ୍ୟ, ଲୋକ ସମୁଦାୟ ମାନେ ସମସ୍ତ ଲୋକମାନଙ୍କର, ସମୁଦାୟ ଲୋକସ୍ୟ ମାନେ ସମସ୍ତ ଲୋକମାନଙ୍କର, କିଏ? ସର୍ବବିଧ କଲ୍ୟାଣାର୍ଥମ ମାନେ ସମସ୍ତ ପ୍ରକାର କଲ୍ୟାଣ ପାଇଁ, ସର୍ବବିଧ କଲ୍ୟାଣାର୍ଥମ ସମସ୍ତ କଲ୍ୟାଣ ପାଇଁ, ସର୍ବବିଧ କଲ୍ୟାଣାର୍ଥମ ସମସ୍ତ କଲ୍ୟାଣ, ସମସ୍ତ ପ୍ରକାର କଲ୍ୟାଣ ପାଇଁ, ସହ ବା ସ ମାନେ ସେ, ସତତମ, ସତତ ମାନେ ଶତ ଥର ବା ହଜାର ଥର, ବହୁତ ଥର, ଯତ୍ନ ପରମାସୀତ, ଯତ୍ନପର ଥିଲେ, ମାନେ ଯତ୍ନ କରୁଥିଲେ ସମସ୍ତ ଲୋକମାନଙ୍କର କିଭଳି ଭାବରେ କଲ୍ୟାଣ ହେବ, ସମସ୍ତ ପ୍ରକାର ଏମିତି କଲ୍ୟାଣ ହେବ, ସେ ସେଥିରେ ଯତ୍ନ କରୁଥିଲେ ବା କ'ଣ କରୁଥିଲେ? ସବୁବେଳ ପାଇଁ ଲୋକମାନଙ୍କ ସହିତ ସେ ଜଡ଼ିତ ଥିଲେ। ନିତରାମ ମାନେ ସବୁବେଳ ପାଇଁ, ନିରନ୍ତରମ, ନିରନ୍ତର ମାନେ ଯତ୍ନ ପରମ, ନିରନ୍ତରମ ସତନ୍ତମ ଯତ୍ନ ପରମ, ସତତ ମାନେ ନିରନ୍ତର, ସବୁବେଳ ପାଇଁ ସେ ଯତ୍ନ କରୁଥିଲେ। ତାପରେ ତସ୍ୟ ଜୀବନ ଚରିତମପି ଉତ୍ତମ ମାନବ ନିର୍ମାଣାର୍ଥମ ଆଦର୍ଶ ସ୍ଥାନୀୟ ଭବେଦିତି ଭବେଦ୍ ଇତି ବିଷୟ ଉପସ୍ଥାପିତଃ। ତାହେଲେ କ'ଣ ହେଲା? ତସ୍ୟ ଜୀବନ ଚରିତମପି, ତସ୍ୟ ମାନେ ତାଙ୍କର, କାହାର? ସେ ସ୍ୱାମୀ ବିବେକାନନ୍ଦଙ୍କର, ଜୀବନ ଚରିତମପି, ତାଙ୍କର ଜୀବନ ଚରିତ୍ର ମଧ୍ୟ, ତାଙ୍କର ଜୀବନ ଚରିତ ମଧ୍ୟ କ'ଣ ଥିଲା? ଉତ୍ତମ ମାନବ ନିର୍ମାଣାର୍ଥମ, ସେ ଉତ୍ତମ ମାନବ ନିର୍ମାଣ କରିବା ପାଇଁ, ଅର୍ଥମ ଚତୁର୍ଥୀ, ତାହେଲେ ଉତ୍ତମ ମାନବ ନିର୍ମାଣ କରିବା ପାଇଁ ଆଦର୍ଶ ସ୍ଥାନୀୟ, ଆଦର୍ଶ ସ୍ଥାନୀୟ ଭବେଦିତି, ହେବା ଉଚିତ ବୋଲି ସେ ଧିଆ ଉଚିତ ବିଷୟ ଉପସ୍ଥାପିତ, ଏହି ବିଷୟରେ କ'ଣ କରିଛନ୍ତି? ଉପସ୍ଥାପନ କରିଛନ୍ତି। ମାନେ ଗୋଟେ ମଣିଷ ଉତ୍ତମ ମନୁଷ୍ୟ ନିର୍ମାଣ କରିବା ପାଇଁ ଆଦର୍ଶ ସ୍ଥାନୀୟ ହେବା ଉଚିତ ବୋଲି ସେ ବିଷୟରେ ଆଲୋଚନା କରିଛନ୍ତି। ବୁଝିପାରିଲ ଭଲ ଭାବରେ ଏଇ ସ୍ୱାମୀ ବିବେକାନନ୍ଦ ବିଷୟ? ତାର ମୁଖ୍ୟ ସାରାଂଶ ବୁଝିଲ। ତାପରେ ଆମେ ତା ବିଷୟ ଆଡ଼କୁ ଯିବା। ଚାଲ ବିଷୟ ଦେଖିବା। ତାହେଲେ ପ୍ରଥମେ ହେଉଛି ମହାମାନବାଃ ଦିବ୍ୟ ପୁରୁଷାଃ। ମହାମାନବାଃ ଦିବ୍ୟ ପୁରୁଷାଃ, ମହାମାନବ ସେ ଦିବ୍ୟ ପୁରୁଷ, ସ୍ୱର୍ଗୀୟ ପୁରୁଷ। ଦିବ୍ୟ ପୁରୁଷ ମାନେ ସ୍ୱର୍ଗୀୟ ପୁରୁଷ। ସେ ମହାମାନବ ସ୍ୱର୍ଗୀୟ ପୁରୁଷ। ତେ ଅମରଧାମ୍ନଃ, ତେ ଅମରଧାମ୍ନଃ ପୃଥିବୀಂ ଅବତରନ୍ତି। ତେ ମାନେ ସେମାନେ, ତେ ମାନେ ତେ ଶବ୍ଦର ଅର୍ଥ ହେଉଛି ସେମାନେ, ଅମରଧାମ୍ନମ, ଅମରଧାମ ହେଉଛି ସ୍ୱର୍ଗଧାମରୁ, ପୃଥିବୀ ମାନେ ଏଇ ପୃଥିବୀ ଲୋକକୁ କ'ଣ କରନ୍ତି? ଅବତରନ୍ତି, ଅବତାରଣ କରନ୍ତି। ମାନବ ଜାତେ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥಂ ସ୍ୱଳ୍ପ ବିଧ ଜୀବନ କାଳେ ତେ ମହତ କାର୍ଯ୍ୟಂ ସାଧୟନ୍ତି, ପୁନଃ ପୁନର୍ ଅମରଧାମಂ ପ୍ରତ୍ୟାଗଚ୍ଛନ୍ତି ଚ। ନାଇଁ କି? ତାହେଲେ କହୁଛି ମାନବ ଜାତେ, ମାନବ ଜାତେ ଧର୍ମସ୍ୟ, ମାନବ ଜାତିର ଯେଉଁ ଧର୍ମ ଏବଂ ବିଶ୍ୱ ସମୁଦାୟସ୍ୟ, ସେଠି ପଢ଼େଇଥିଲି ତୁମକୁ, ସାରାଂଶରେ କହିଥିଲେ, ବିଶ୍ୱ ସମୁଦାୟର, ମାନବ ଜାତି ଧର୍ମର ଏବଂ ବିଶ୍ୱ ସମୁଦାୟର କ'ଣ କରୁଥିଲେ? କଲ୍ୟାଣାର୍ଥମ, ମାନବ ଜାତି ଧର୍ମର ଆଉ ବିଶ୍ୱ ସମୁଦାୟର ଏଇ ସମସ୍ତ ଲୋକମାନଙ୍କର କଲ୍ୟାଣାର୍ଥମ, କଲ୍ୟାଣ ପାଇଁ ସ୍ୱଳ୍ପ ବିଧି ଜୀବନ କାଳେ, ସେ ଅଳ୍ପ ଜୀବନ କାଳ ମଧ୍ୟରେ ମହତ୍ କାର୍ଯ୍ୟಂ ସାଧୟନ୍ତି, ବହୁତ କମ୍ ଦିନ ରହି ସେ ମହତ୍ ମାନେ ବଡ଼ କାର୍ଯ୍ୟକୁ ସାଧନ କରନ୍ତି। ପୁନଃ ପୁନର୍ ଅମରଧାମ ପ୍ରତ୍ୟାଗଚ୍ଛନ୍ତି ସ୍ମ। ଏବଂ ସେ ଯେତେବେଳେ ବଡ଼ କାର୍ଯ୍ୟ ସାଧନ କରିସାରିବା ପରେ ପୁଣି କ'ଣ କରନ୍ତି ନା ପୁନଃ ପୁଣି ଅମରଧାମ ବା ସ୍ୱର୍ଗଧାମକୁ ପ୍ରତ୍ୟାଗଚ୍ଛନ୍ତି ଚ, ମାନେ ପ୍ରତ୍ୟାବର୍ତ୍ତନ କରନ୍ତି, ଫେରିଯାଆନ୍ତି। ଜ୍ୟୋତିଷ୍କ ପୁରୁଷ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ ନିତରାମ ବିଭାତି। ତାହେଲେ ଜ୍ୟୋତିଷ୍କ ଜ୍ୟୋତି ପୁରୁଷ ସାର୍ଥକ ନାମା, ସେ ଜ୍ୟୋତି ପୁରୁଷ, ଜ୍ୟୋତି ପୁରୁଷ, ଜ୍ୟୋତି ମାନେ ଉଜ୍ଜଳ ପୁରୁଷ, ଉଜ୍ଜଳ ପୁରୁଷ ସେଇ କିଏ? ସାର୍ଥକ ନାମା, ସାର୍ଥକ ନାମ ଉଜ୍ଜଳ ପୁରୁଷ ବା ଦୀପ୍ତିମାନ ପୁରୁଷ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ, ଏଇ ଯୁଗ ଆକାଶରେ ଉଜ୍ଜଳ ଜ୍ୟୋତିଷ୍କ ରୂପରେ, ଉଜ୍ଜଳ ଆଲୋକ ରୂପରେ, ଉଜ୍ଜଳ ଜ୍ୟୋତିଷ୍କ, ଉଜ୍ଜଳ ତାରା, ଯେଉଁ ତାରକା ରୂପରେ ନିତରାମ ବିଭାତି, ସବୁବେଳ ପାଇଁ ଶୋଭା ପାଆନ୍ତି। ତାପରେ ନୈରାଶ୍ୟ ଟିକେ ଉପରୁ ଉଠେଇଦେବା। ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ ନଭସି ଜୁନାନାଂ କୃତ କୃଦ୍ୟପି କୃତଦ୍ୟପି ସ ଉତ୍ସାହ ଉଦ୍ଦୀପନା ଆଲୋକಂ ବିକିରତି। ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନ, ନୈରାଶ୍ୟ ରୂପକ ଯେଉଁ ଅନ୍ଧକାର ରହିଛି, ସେ ଆଚ୍ଛନ୍ନ କରି ରହିଛି ଯେଉଁ ଆକାଶରେ, ସେ ଜୁନାନ ମାନେ ଯୁବକ ଯୁବତୀମାନଙ୍କର, ଜୁନାନ ମାନେ ଯୁବକ ଯୁବତୀମାନଙ୍କର, କୃତଦ୍ୟପି ଆଜି ମଧ୍ୟ, କୃତ ଅଦ୍ୟପି ଆଜି ମଧ୍ୟ, ସହ ସେ କିଏ? ସ୍ୱାମୀ ବିବେକାନନ୍ଦ, ଉତ୍ସାହ ଉଦ୍ଦୀପନା ଆଲୋକେ, ଉତ୍ସାହ ଉଦ୍ଦୀପନା ଆଲୋକରେ ବିକିରତି, ବିକିରଣ କରୁଛନ୍ତି। କାଳଜୟୀଭିଃ ସମୀଚୀନ ବାଣୀଭିଃ ଲୋକାନ୍ ଉଦ୍ବୋଧୟତି। କାଳଜୟୀଭିଃ, ଯେ କାଳକୁ ଜୟ କରିଛନ୍ତି, ସେ କାଳଜୟୀ, କାଳଜୟୀର ଯୋଗ୍ୟ ବା କାଳଜୟୀ ସେଇ ସ୍ୱାମୀ ବିବେକାନନ୍ଦ ସମୀଚୀନ ବାଣୀଭିଃ, ତାଙ୍କର ସମୀଚୀନ ବା ଉତ୍ତମ ବାଣୀ ଦ୍ୱାରା, ତାଙ୍କର ଉତ୍ତମ ବାଣୀ ଦ୍ୱାରା ଲୋକାନ ଲୋକମାନଙ୍କୁ ଉଦ୍ବୋଧୟତି, ଉଦ୍ବୋଧନ ଦେଉଛନ୍ତି। ସଂସାର ସାଗରେ ଜୀବନ ପୋତମ ବାହାୟତଃ ଜନାନ କୂଳମ ଆନିତୁମ ଦିଶଃ ନିର୍ଦ୍ଦିଶତି। ତାହେଲେ ସଂସାର ସାଗରେ, ସଂସାର ଗୋଟେ ହେଉଛି ଗୋଟେ ସାଗର, ସଂସାର ରୂପକ ଯେଉଁ ସାଗର ରହିଛି, ସେ ସାଗରର ଜୀବନ ପୋତମ, ଜୀବନର ନୌକା ହେଉଛି, ଜୀବନ ରୂପକ ଯେଉଁ ନୌକା ରହିଛି, ତାର ବାହାୟକ ଜନାନ, ତାକୁ ବହନ କରିବା ପାଇଁ ସେ ଲୋକ କୂଳ ମାନିତୁମ, କୂଳକୁ ଆଣିବା ପାଇଁ ଦିଶମ ନିର୍ଦ୍ଦିଶତି। ଯେମିତି ଆମେ ସଂସାର ବା ଡଙ୍ଗାରେ ବସିଲେ ଆମକୁ କୂଳକୁ ଆଣିବା ପାଇଁ ଯେମିତି ନାଉରିଆ ତାର ସତ ଚେଷ୍ଟା କରେ କୂଳକୁ ଆଣିବା ପାଇଁ, ସେମିତି ସଂସାର ରୂପକ ସାଗରରେ ରହି ତୁମେ କିଭଳି ଭାବରେ ସୁନ୍ଦର ଭାବରେ ଜୀବନଯାପନ କରିବ, ଜୀବନ ପୋତକୁ, ଜୀବନର ଯେଉଁ ଜୀବନର ଆମର ଯେଉଁ ପୋତ, ଯେଉଁ ନୌକା ରହିଛି, ତାକୁ କେମିତି କିଭଳି ଭାବରେ ଉପଯୁକ୍ତ ସ୍ଥାନରେ ଆଣି ପହଞ୍ଚେଇବ, ସେ ସତତମ ଚେଷ୍ଟା କୂଳମାନିତମ ଦିଶମ ନିର୍ଦ୍ଦିଶତି। ଯେମିତି ଦିଗ ଦେଖାଏ ନୌକା ବା ନାଉରିଆ, ସେଇଭଳି ଭାବରେ ଏ ସ୍ୱାମୀ ବିବେକାନନ୍ଦ କ'ଣ କରେ, ସେ ଦିଗ ଦେଖାଉଛନ୍ତି। ଯୋଗ ଜନମନସ୍ତସ୍ୟ ଅମୃତ ବାଣୀ ଧରାପୃଷ୍ଠମ ଅଦ୍ୟାବଧି ଚିରସ୍ରୋତା ଗଙ୍ଗେବ ଚିର ପବିତ୍ର କରୋତି। ହେଉଛି ଯୋଗ ଜନମନସ୍ୟ, ଯୋଗ ଜନମନସ୍ତସ୍ୟ, ସେ ଯୋଗ ଜନ୍ମନ ଅମୃତବାଣୀ, ସେ ଯୋଗ ଜନ୍ମନ ସ୍ୱାମୀ ବିବେକାନନ୍ଦଙ୍କର ଅମୃତବାଣୀ, ଅମୃତବାଣୀ ଦ୍ୱାରା ଧରାପୃଷ୍ଠମ, ଏ ପୃଥିବୀ ପୃଷ୍ଠ ଅଦ୍ୟାବଧି, ଅଦ୍ୟାବଧି ମାନେ ଆଜି ପର୍ଯ୍ୟନ୍ତ, ଚିରସ୍ରୋତା ଗଙ୍ଗେବ, ଚିରସ୍ରୋତା ଗଙ୍ଗା ପରି ଚିର ପବିତ୍ର କରୁତି, ଚିରକାଳ ପର୍ଯ୍ୟନ୍ତ ପବିତ୍ର କରୁଛି। କିଭଳି ଭାବରେ ଏବେ ଗଙ୍ଗା ସେଇ କେଉଁଠି ରହିଛି? କଲିକତାରେ ବହିଯାଇଛି ଗଙ୍ଗା, ଅନେକ ଜାଗାରେ ମଧ୍ୟ ବହିଛି ଗଙ୍ଗା। ସେଇ ଚିରସ୍ରୋତା ଗଙ୍ଗେ ପବିତ୍ର କରୋତି, ବର୍ତ୍ତମାନ ସେ ପବିତ୍ର କରି।